ଆଜିର ନୂଆ ରେସିପି ଆଣିଛି, ହ୍ୟାପି ବିସ୍କୁଟ କେକ୍ ରେସିପି। ତା ପାଇଁ ମୁଁ 5 ପ୍ୟାକେଟ୍ ବିସ୍କୁଟ ନେଇଛି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ବିସ୍କୁଟ ଗୁଡ଼ା ପକାଇଦେବି। ମୁଁ 5 ଟଙ୍କା ଯେଉଁ ଆସୁଛି ବିସ୍କୁଟ ପ୍ୟାକେଟ୍ ନେଇଛି, ଆପଣ କୌଣସି ବି ବିସ୍କୁଟ ନେଇପାରିବେ। ଏଥିରେ ମୁଁ ହାଫ୍ ଗ୍ଲାସ୍ କ୍ଷୀରକୁ ନେଇଛି, ହାଫ୍ ଚାମଚ ବେକିଂ ପାଉଡ଼ର ନେଇଛି। ବିସ୍କୁଟ ତ ମିଠା ଥାଏ, କିଛି ଅଳ୍ପ ଟିକେ ଚିନି ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଭଲସେ ଗ୍ରାଇଣ୍ଡିଙ୍ଗ କରିଲି। ତାପରେ ଗୋଟେ ବାଉଲ୍ ନେଲି, ମୁଁ ଏଠି ରସର ବାଉଲ୍ ନେଇଛି। ସେଥିରେ ଅଏଲ୍ ସ୍ପ୍ରେ କରି ସେଥିରେ ମୁଁ ବେଟର୍ ଗୁଡ଼ା ସେଥିରେ ପକାଇକି ତାପରେ ମୁଁ ତାକୁ ଓଭେନରେ 45 ମିନିଟ୍ ପାଇଁ ବେକ୍ କଲି। 45 ମିନିଟ୍ ହେଇଗଲା। ତାପରେ କେକ୍କୁ ବାହାର କରିବା। ହେଇଗଲା ଆମର କେକ୍। ଆର ଟେଷ୍ଟ ବହୁତ ବଢ଼ିଆ ଲାଗୁଛି, ଆଉ ନିହାତି ବନେଇବେ, ବହୁତ ଟେଷ୍ଟ ଲାଗେ। ତାପରେ ମୁଁ ଏକୁ ଚାକୁ ସାହାଯ୍ୟରେ ବାହାର କରିବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ। ଭଲ ଲାଗିଲେ ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। Thank you.